ତମେ ସମ୍ବଲପୁରର ଜାନ, ସମ୍ବଲପୁର ବିଧାନସଭାର ତୁମେ ସ୍ୱାଭିମାନ।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଧନ୍ୟବାଦ ଦେବି, ମା ସମଲେଇ ପାଖରେ କୃତଜ୍ଞତା ଜ୍ଞାପନ କରିବି। ସମ୍ବଲପୁରବାସୀ ଯେଉଁଭଳିଆ ଭାବରେ ମୋତେ ଆଶୀର୍ବାଦ ଦେଉଛନ୍ତି, ମୁଁ ନିଜେ ଅଭିଭୂତ। ତେଣୁକରି ମୁଁ ଆପଣମାନେ ବି ଦେଖୁଛନ୍ତି, ମିଡ଼ିଆ ବନ୍ଧୁମାନେ ଦେଖୁଛନ୍ତି, ଯେଉଁଭଳିଆ ଭାବରେ ସମର୍ଥନ ମିଳୁଛି, ଯେଉଁଭଳିଆ ଭାବରେ ଆଶୀର୍ବାଦ ମିଳୁଛି, ମୁଁ ନିଶ୍ଚିତ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ମୋତେ ଏଠି ସମ୍ବଲପୁର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ରୋହିତ ବାବୁଙ୍କୁ ଏଠି ଯେଉଁ ଦେଇଛନ୍ତି ଆସେମ୍ବଲି କନଷ୍ଟିଚୁଏନ୍ସି, ସମ୍ବଲପୁରବାସୀ ଆଶୀର୍ବାଦ ଦେଇସାରିଛନ୍ତି।
ସାର୍, ଆଜି
ବିଜେଡିର ମ୍ୟାନିଫେଷ୍ଟୋରେ କଣ ଅଛି ଯାହାକୁ ଦେଖି ଲୋକ ଭୋଟ ଦେବାକୁ ଆକୃଷ୍ଟ ହେବେ ବୋଲି ଆପଣ ଭାବୁଛନ୍ତି? ଯୋଉ କହିଲେ ସେଗୁଡ଼ା କୁହନ୍ତୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ନ କହିଛନ୍ତି, ଲୋକଙ୍କର ଯାହା ନିଡ୍, ଆମେ ଯେତେବେଳେ ପୁରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମେ ପୁରା ଗ୍ରିଭାନ୍ସ ନେଉଥିଲୁ, 147 କନଷ୍ଟିଚୁଏନ୍ସିରେ ଯାହା ଯାହା ଗ୍ରିଭାନ୍ସ ଆସିଥିଲା, ଗୋଟେ ନୂଆ ପ୍ରୋଗ୍ରାମ କରାଯାଇଥିଲା, ଆପଣ ଦେଖିବେ, ଯେଉଁଥିରେ ସମସ୍ତେ ଛାତ୍ରଛାତ୍ରୀଙ୍କ ପାଇଁ ଗୋଟେ ବୃତ୍ତି କଥା କହିଥିଲେ, ଯେଉଁଟା 10,000 11,000 କରିଥିଲା, ତାକୁ ଫେର କହିଛନ୍ତି 12,000 14,000 କରିବା ପାଇଁ। ଚାଷୀମାନଙ୍କର କଥା କୁହାଯାଇଥିଲା, ସେଥିରେ ମାଗଣା ବିଜୁଳି ତାଙ୍କର ଝିଅର ବାହାଘର ପାଇଁ। ସେଇଭଳିଆ ଆପଣଙ୍କର ବିଜୁଳି ପାଇଁ ସେମାନେ କହିଥିଲେ ଯେ ବିଜୁଳି ଟିକେ ଆମକୁ କଷ୍ଟ ହେଉଛି, ତାକୁ ବି ଫ୍ରି କଲେ ଏବଂ ସମସ୍ତେ ପାଖାପାଖି 90% ଲୋକ ମାଗଣା ବିଜୁଳି ପାଇଲେ। ବହୁତ ବହୁତ ଧନ୍ୟବାଦ।
ପ୍ରଥମେ ମୁଁ ପରମେଶ୍ୱରଙ୍କ ନାମରେ ଧନ୍ୟବାଦ ଦେଉଛି ସମସ୍ତଙ୍କୁ ଆଉ ନମସ୍କାର ଜଣାଉଛି ଆମର ଅନ୍ୟ ମଧ୍ୟ। ଆଉ ଆମର ଏଇ ଚର୍ଚ୍ଚକୁ ଆପଣମାନେ ଦେଖୁଛନ୍ତି, ଯଦି ବି ସମ୍ପୂର୍ଣ୍ଣ ହେଇଛି, ଆଉ କିଛିଟା କାମ ଅଛି ଯେଉଁଟାକି ଟଏଲେଟ୍ ଲାଗି ଆଉ ବିଶେଷ ମାନେ ଇଏ ଅଛି। ଆଉ ବିଶେଷ କରି ଆମର ଯେଉଁ ଏ ମାନେ ପ୍ରାଙ୍ଗଣ ଅଛି, ଏହାକୁ ଟିକେ ଆମେ ମାନେ ପରିଷ୍କାର ହିସାବରେ ଗୋଟେ ମାର୍ବଲ ଦେବା ପାଇଁ ଚାହୁଁଛୁ, ସେଟା ହେବ। ଆଉ ଆମ ପୁଅ ଆଜ୍ଞା ଅନୁଦାନ।
କାଣା ପ୍ରତିଶ୍ରୁତିରେ କଥା ଆଲୋଚନା କଲେ?
ଆଉ ଆମେ ଭାବୁଛୁ ଯେ ଯଦି ସେ ଆମର ଏଇ ଚର୍ଚ୍ଚ ପରିସରକୁ ଆମର ପୁଅମାନେ ଅଛନ୍ତି, ଯୁବା ପୁଅମାନେ, ଝିଅମାନେ, ସେମାନଙ୍କ ନିମନ୍ତେ ଯଦି କିଛି କରିପାରିବେ, ଆମେ ନିଶ୍ଚିତ ଭାବରେ ଖୁସି ହେବୁ। ଆଉ ସେଥି ନିମନ୍ତେ ଆମେ ତାଙ୍କୁ ଅନୁରୋଧ କରୁଛୁ ଯେ ଆମର ଏଇ ଚର୍ଚ୍ଚ ପ୍ରତି, ଆମ ପୁଅ ଝିଅମାନଙ୍କ ପ୍ରତି, ଆଉ ଯାହା କିଛି ଆମର ଅସଜଡ଼ା ବିଷୟ ଅଛି, ସଜାଡ଼ିବା ଆମେ ଯତ୍ନ କରିବା ଆମେ ଚେଷ୍ଟା କରିବେ ବୋଲି ଆମେ ଅନୁରୋଧ କରୁଛୁ ସେଥି ନିମନ୍ତେ।
ଆମର୍ ଇ ଚର୍ଚ୍ଚର ଆମର୍ ସେକ୍ରେଟାରୀ ଥିଲେ, ଆମର୍ ମ୍ୟାଡ଼ମ୍ ଥିଲେ, ଆଉ ଆମର୍ ଯେନ୍ ମେମ୍ବର ଆମର୍ ଭାଇମାନେ ଥିଲେ, ତାଙ୍କର କିଛି ଆଶା ଥିଲା। ଆମର୍ ଏରିଆନୁ ବବି ଭାଇ ଯାଉଛନ୍, ତାଙ୍କୁ କିଛି ଦାବି ପତ୍ର ଦେବାର୍କେ ଥିଲା, କିଛି କହିବାର୍କେ ଥିଲା, ଆଜି କହିଛନ୍। ସେ ବବି ଭାଇ ବି ବିଶ୍ୱାସ ଦିଲେଇଛନ୍ ଯେ ସବୁ କାମ ଇ ଚର୍ଚ୍ଚ ଲାଗି ହେବା, ହୀରାକୁଦ ଲାଗି ବହୁତ ବଢ଼ିଆ କାମଟେ ହେବା ବୋଲିକରି। ବବି ଭାଇକେ ଇ ଚର୍ଚ୍ଚ ଆଡ଼ୁ ଆମର ଆଡ଼ୁ ସବୁ ଆମେ thank you କହୁଛୁ, ତାଙ୍କର ଆଶା ଓ ବିଶ୍ୱାସ ଆମକୁ ଦେବାର୍ ଲାଗି।
ଲୋକ ପହିଲା ଥର ସମ୍ବଲପୁରରେ ବିଜେଡ଼ିକି ଆଣିଥିଲେ। ଯେନ୍ ପ୍ରକାର କାମ ହେଇଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେନ୍ କାମ କରିଥିଲେ, 2019ରେ ବିଜେପି ଆଇଲା ପରେ ସେଟା ସ୍ଥାଣୁ ହେଇଗଲା। ଆଜିକା ଜୟନାରାୟଣ ମିଶ୍ର ଯାଇକରି ସବୁ ଜାଗାରେ ଉଦ୍ଘାଟନ କରୁଛନ୍। ଛୋଟ ଛୁଆ ତାର ଛୋଟ ବେଳେ ଯେନ୍ତା 100 ମିଟର ରେସ୍ ଦୌଡ଼ିବା, ବୁଢ଼ା ହେଲା ବେଲେ ସେ ଦୌଡ଼ି ନାଇପାରେ। ଆଜି 2019ରୁ ସେ ନାଇଁ କଲେ, ଯେତେବେଳେ ତାମାନେ ନିର୍ବାଚନ ହେଲା, ସେ କହୁଛନ୍ ସବୁ ମୁଇଁ କରିଦେମି, ସେଟା ଭୁଲ ହେ। ଲୋକମାନେ ଜାଣିଛନ୍ କିଏ କାମ କରୁଛନ୍। ଆଉ ହୀରାକୁଦ ତ ବହୁତ ସମସ୍ୟା ଅଛେ, ଯେନ୍ଟାକି ହେଇଛେ 5 ବର୍ଷ ବନ୍ଦ ଥିଲା। ତାପରେ ଇହାଚିନିକା ବହୁତ ଲୋକ ଆଶା ଆଉ ଉଦ୍ଦୀପନା ରଖିଛନ୍ କି ଆମେ ବିଜେଡ଼ିକେ ଭୋଟ ଦେଲେ ଆମର କାମ ହେବା। ଆଉ ଇ ଆଜିକା ଯେନ୍ ଆପଣ ଦେଖିଲେ ଅଭୂତପୂର୍ବ, ତାମାନେ ଆମର MLA ଏମ୍ପିକୁ, ବିଧାୟକ ତାମାନେ ପ୍ରାର୍ଥୀ, ଏମ୍ପି ପ୍ରାର୍ଥୀକୁ ଆମେ ତାକୁ ସ୍ୱାଗତ କଲୁ, ସେଟା ହଉଛେ ହୀରାକୁଦରେ ବିଜେଡ଼ି ଏଥର ଲିଡ୍ କରବା।
ଗତ 2019 ନିର୍ବାଚନରେ ଆମେ ଦେଖିବାକୁ ମିଳିଥିଲା ହୀରାକୁଦରୁ ବିଜେଡିକୁ ବହୁତ କମ୍ ସଂଖ୍ୟକ ଭୋଟ ମିଳିଥିଲା। 2024 ମସିହାରେ ତା ପ୍ରତିଫଳନ ହେବନି ତ?
ନାଇଁ, ସେଟା ବିଲକୁଲ ନାଇଁ ହୁଏ। ଏଥର ଲୋକ ପୁରା ସଚେତନ ହେଇଛନ୍। ଏଥର ଆମେ କହିଲି ପୁରା ହୀରାକୁଦରୁ ଆମେ ବହୁତ ମାତ୍ରାରେ ଲିଡ୍ ଦେମୁ, ଆଉ ସମ୍ବଲପୁର ବିଧାୟକ ଆଉ ଏମ୍ପିକୁ ବହୁତ ମାତ୍ରାରେ ଭୋଟ ମିଳିବ।
ହେଲା।